ରାଗ ଦ୍ୱେଷର ବଶବର୍ତ୍ତୀ ନ ହୋଇ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ଏହାର ଉତ୍ତର ଭଗବାନ ନିମ୍ନ ଶ୍ଲୋକରେ ଦେଉଛନ୍ତି। ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟଃ ପରଧର୍ମ ଭୟାବହ। ଉତ୍ତମ ରୂପେ ଆଚରିତ ପରଧର୍ମ ଅପେକ୍ଷା ସ୍ୱଳ୍ପ ଗୁଣଯୁକ୍ତ ସ୍ୱଧର୍ମ ଶ୍ରେଷ୍ଠ। ସ୍ୱଧର୍ମରେ ନିଧନ ବରଂ କଲ୍ୟାଣକାରକ, କିନ୍ତୁ ପରଧର୍ମ ଭୟାବହ। ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍। ଅନ୍ୟ ବର୍ଣ୍ଣ ଆଶ୍ରମ ପ୍ରଭୃତିର ଧର୍ମ ବାହ୍ୟ ଦୃଷ୍ଟିରୁ ଯେତେ ଗୁଣସମ୍ପନ୍ନ ହୋଇଥାଉ, ତାହା ପାଳନ କରିବା ଯେତେ ସରଳ ହୋଇଥାଉ, ପାଳନ କରିବାରେ ମନ ଲାଗୁଥାଉ, ଧନ ସମ୍ପତ୍ତି ଓ ମାନବଡ଼ିମା ମିଳିବା ସଙ୍ଗେ ସଙ୍ଗେ ଆଜୀବନ ସୁଖ ଓ ସୁବିଧା ମିଳୁଥାଉ, ତଥାପି ସେହି ପରଧର୍ମ ନିଜ ପାଇଁ ବିହିତ କର୍ମ ହୋଇନଥିବାରୁ ପରିଣାମରେ ତାହା ଭୟପ୍ରଦ, ଦୁଃଖପ୍ରଦ ହୁଏ। ଅନ୍ୟ ପକ୍ଷରେ ନିଜର ବର୍ଣ୍ଣ ଆଶ୍ରମ ପ୍ରଭୃତିର ଧର୍ମ ବାହ୍ୟ ଦୃଷ୍ଟିରୁ ଯେତେ ସ୍ୱଳ୍ପ ଗୁଣଯୁକ୍ତ ହୋଇଥାଉ, ତାହାର ପାଳନ ଯେତେ କଠିନ ହୋଇଥାଉ, ପାଳନ କରିବାରେ ମନ ଲାଗୁନଥାଉ ଏବଂ ଧନ ବୈଭବ ସୁଖ ସୁବିଧା ମାନ ବଡ଼ିମା ଇତ୍ୟାଦି ନ ମିଳିବା ସଙ୍ଗେ ସଙ୍ଗେ ତାହା ପାଳନ କରିବାରେ ଜୀବନ ସାରା କଷ୍ଟ ସହିବାକୁ ପଡ଼ୁଥାଉ, ତଥାପି ସେହି ସ୍ୱଧର୍ମକୁ ନିଷ୍କାମ ଭାବରେ ପାଳନ କଲେ ପରିଣାମରେ ତାହା କଲ୍ୟାଣପ୍ରଦ ହୁଏ। ତେଣୁ ମନୁଷ୍ୟ କୌଣସି ଅବସ୍ଥାରେ ନିଜ ଧର୍ମ ତ୍ୟାଗ କରିବା ଉଚିତ ନୁହେଁ, ବରଂ ନିଷ୍କାମ, ନିର୍ମମ ଓ ଅନାସକ୍ତ ହୋଇ ସ୍ୱଧର୍ମ ପାଳନ କରିବା ଉଚିତ। ମନୁଷ୍ୟ ପକ୍ଷେ ସ୍ୱଧର୍ମ ପାଳନ ସ୍ୱାଭାବିକ ଓ ସହଜ। କର୍ମାନୁସାରେ ହିଁ ମନୁଷ୍ୟର ଜନ୍ମ ହୁଏ ଏବଂ ଜନ୍ମାନୁସାରେ ଭଗବାନ କର୍ମ ନିୟତ କରନ୍ତି। ତେଣୁ ନିଜ ନିଜର ନିୟତ କର୍ମ ପାଳନ କଲେ ମନୁଷ୍ୟ କର୍ମବନ୍ଧନରୁ ମୁକ୍ତ ହୋଇଯାଏ, ଅର୍ଥାତ୍ ତାର କଲ୍ୟାଣ ହୋଇଯାଏ। ଅତଏବ ଦୋଷଯୁକ୍ତ ଦେଖାଯାଉଥିଲେ ମଧ୍ୟ ନିୟତ କର୍ମ ଅର୍ଥାତ୍ ସ୍ୱଧର୍ମ ତ୍ୟାଗ କରିବା ଅନୁଚିତ। ଯୁଦ୍ଧ ଅପେକ୍ଷା ଭିକ୍ଷାନ୍ନରେ ଜୀବନ ନିର୍ବାହ କରିବାକୁ ଅର୍ଜୁନ ଶ୍ରେଷ୍ଠ ମନେ କରୁଛନ୍ତି, କିନ୍ତୁ ଏଠାରେ ଭଗବାନ ସତେ ଯେପରି ଅର୍ଜୁନଙ୍କୁ ବୁଝାଉଛନ୍ତି, ଭିକ୍ଷାନ୍ନରେ ଜୀବନ ନିର୍ବାହ କରିବା ଭିକ୍ଷୁକ ନିମନ୍ତେ ସ୍ୱଧର୍ମ ହୋଇଥିଲେ ମଧ୍ୟ ତୁମ ନିମନ୍ତେ ତାହା ପରଧର୍ମ, କାରଣ ତୁମେ ଭିକ୍ଷୁକ ନୁହଁ, ତୁମେ ଗୃହସ୍ଥ କ୍ଷତ୍ରିୟ। ପ୍ରଥମ ଅଧ୍ୟାୟରେ ମଧ୍ୟ ଯୁଦ୍ଧ କଲେ ପାପ ଲାଗିବ ବୋଲି ଅର୍ଜୁନ ଯେତେବେଳେ କହିଲେ ପାପମେବାଶ୍ରୟେତ୍, ସେତେବେଳେ ମଧ୍ୟ ଭଗବାନ କହିଲେ ଧର୍ମମୟ ଯୁଦ୍ଧ ନ କଲେ ତୁମେ ସ୍ୱଧର୍ମ ଓ କୀର୍ତ୍ତି ହରାଇ ପାପ ଭାଗି ହେବ। ପୁନଶ୍ଚ ଭଗବାନ କହିଲେ ଯେ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମଜ୍ଞାନ କରି ଯୁଦ୍ଧ କଲେ, ଅର୍ଥାତ୍ ରାଗ ଦ୍ୱେଷ ରହିତ ହୋଇ ସ୍ୱକର୍ତ୍ତବ୍ୟ ପାଳନ କଲେ ପାପ ଲାଗେ ନାହିଁ। ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ ଭଗବାନ ସେହି କଥା କହିଛନ୍ତି ଯେ ସ୍ୱଭାବ ନିୟତ ସ୍ୱଧର୍ମ ରୂପକ କର୍ତ୍ତବ୍ୟ କରୁଥିବା ମନୁଷ୍ୟ ପାପ ଭାଗି ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ସ୍ୱଧର୍ମ ପାଳନରେ କେବଳ ରାଗ ଦ୍ୱେଷ ଥିଲେ ହିଁ ପାପ ଲାଗେ, ଅନ୍ୟଥା ପାପ ଲାଗେ ନାହିଁ। ରାଗ ଦ୍ୱେଷ ରହିତ ହୋଇ ସୁଚାରୁ ରୂପେ ସ୍ୱଧର୍ମ ପାଳନ କଲେ ସମତା ଅନୁଭୂତ ହୁଏ ଏବଂ ସମତା ଅନୁଭୂତ ହେଲେ ଦୁଃଖ ଦୂର ହୋଇଯାଏ। ତେଣୁ ଭଗବାନ ରାଗ ଦ୍ୱେଷ ରହିତ ହୋଇ ଯୁଦ୍ଧ ରୂପକ ସ୍ୱଧର୍ମ ପାଳନ କରିବା ଉପରେ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ସତେ ଯେପରି ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିବାରୁ ଓ କ୍ଷାତ୍ର ଧର୍ମ ଦୃଷ୍ଟିରୁ ଯୁଦ୍ଧ କରିବା ତୁମର ସ୍ୱଧର୍ମ। ଏଣୁ ଯୁଦ୍ଧରେ ଜୟ ପରାଜୟ, ଲାଭ କ୍ଷତି ଓ ସୁଖ ଦୁଃଖକୁ ସମଜ୍ଞାନ କରି ନିଜ ସହିତ ଯୁଦ୍ଧ ରୂପକ କ୍ରିୟାର ସମ୍ବନ୍ଧ ନାହିଁ ବୋଲି ବୁଝିବା ସଙ୍ଗେ ସଙ୍ଗେ କେବଳ କର୍ମାଶକ୍ତି ନାଶ କରିବା ପାଇଁ କର୍ମ କରିବା ଉଚିତ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଇତ୍ୟାଦି କେବଳ ସ୍ୱକର୍ତ୍ତବ୍ୟ ପାଳନ ନିମନ୍ତେ ଉଦ୍ଦିଷ୍ଟ। ବର୍ଣ୍ଣ ଆଶ୍ରମ ପ୍ରଭୃତି ଅନୁସାରେ ନିସ୍ୱାର୍ଥ ଭାବରେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବା ହିଁ ସ୍ୱଧର୍ମ। ଆସ୍ତିକ ଲୋକେ ଯାହାକୁ ଧର୍ମ କହନ୍ତି ତାହାର ନାମ କର୍ତ୍ତବ୍ୟ। ସ୍ୱଧର୍ମ ପାଳନ କରିବା ଯାହା, ସ୍ୱକର୍ତ୍ତବ୍ୟ ପାଳନ କରିବା ମଧ୍ୟ ସେଇଆ। ଯାହା ଆମେ ସହଜରେ କରିପାରିବା, ଯାହା କରିବା ଉଚିତ ଓ ଯାହା କଲେ ପ୍ରାପ୍ତବ୍ୟ ଅବଶ୍ୟ ପ୍ରାପ୍ତ ହୁଏ, ତାହାକୁ କର୍ତ୍ତବ୍ୟ କୁହାଯାଏ।
ଧର୍ମ ପାଳନ ବହୁତ ସହଜ, କାରଣ ତାହା କର୍ତ୍ତବ୍ୟ। ଏହା ନିୟମ ଯେ କେବଳ ନିଜ ଧର୍ମର ଯଥାଯଥ ପାଳନ କଲେ ମନୁଷ୍ୟର ବୈରାଗ୍ୟ ଜାତ ହୁଏ। ଧର୍ମ ତେ ବିରତି। କେବଳ କର୍ତ୍ତବ୍ୟ ଜ୍ଞାନ କରି ଧର୍ମ ପାଳନ କଲେ କର୍ମ ପ୍ରବାହ ପ୍ରକୃତି ଆଡ଼କୁ ଚାଲିଯାଏ ଏବଂ କର୍ମ ସହିତ ନିଜର ଆଦୌ ସମ୍ବନ୍ଧ ରହେ ନାହିଁ। ବର୍ଣ୍ଣ, ଆଶ୍ରମ ଇତ୍ୟାଦି ଅନୁସାରେ ସମସ୍ତଙ୍କର ନିଜ ନିଜର କର୍ତ୍ତବ୍ୟ କଲ୍ୟାଣପ୍ରଦ। ଅନ୍ୟ ବର୍ଣ୍ଣ, ଆଶ୍ରମ ପ୍ରଭୃତିର କର୍ତ୍ତବ୍ୟକୁ ଦେଖିଲେ ନିଜ କର୍ତ୍ତବ୍ୟ ଅପେକ୍ଷାକୃତ କମ୍ ଗୁଣଯୁକ୍ତ ମନେ ହୁଏ। ଯଥା ବ୍ରାହ୍ମଣର କର୍ତ୍ତବ୍ୟ ଶମ, ଦମ, ତପ, କ୍ଷମା ଆଦି ଅପେକ୍ଷା କ୍ଷତ୍ରିୟର କର୍ତ୍ତବ୍ୟରେ ଯୁଦ୍ଧାଦିରେ ଅହିଂସାଦି ଗୁଣର ନ୍ୟୁନତା ଦେଖାଯାଏ। ତେଣୁ ଏଠାରେ ବିଗୁଣ ପଦ ପ୍ରୟୋଗରେ ଉଦ୍ଦେଶ୍ୟ ହେଲା, ଅନ୍ୟର କର୍ତ୍ତବ୍ୟ ତୁଳନାରେ ନିଜର କର୍ତ୍ତବ୍ୟ ସ୍ୱଳ୍ପ ଗୁଣଯୁକ୍ତ ଦେଖାଗଲେ ମଧ୍ୟ ତାହା କଲ୍ୟାଣକାରକ। ଅତଏବ କଦାପି ନିଜ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ବର୍ଣ୍ଣ, ଆଶ୍ରମ ଇତ୍ୟାଦି ଅନୁସାରେ ବାହ୍ୟ ଦୃଷ୍ଟିରୁ କର୍ମ ଭିନ୍ନ ଭିନ୍ନ, ଘୋର ବା ସୌମ୍ୟ ପ୍ରତୀତ ହେଉଥିଲେ ମଧ୍ୟ ପରମାତ୍ମା ପ୍ରାପ୍ତି ରୂପକ ଉଦ୍ଦେଶ୍ୟ ସର୍ବଥା ଏକ। ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ନଥିଲେ ତଥା ଅନ୍ତଃକରଣରେ ପ୍ରାକୃତ ପଦାର୍ଥର ମହତ୍ତ୍ୱ ଥିଲେ ହିଁ କର୍ମ ଘୋର ବା ସୌମ୍ୟ ପ୍ରତୀତ ହୁଏ। ସ୍ୱଧର୍ମେ ନିଧନମ ଶ୍ରେୟଃ। ସ୍ୱଧର୍ମ ପାଳନରେ ଯଦି ସର୍ବଦା ସୁଖ, ଆରାମ, ଧନ ସମ୍ପତ୍ତି, ମାନ, ବଡ଼ିମା, ଆଦର ସତ୍କାର ପ୍ରଭୃତି ମିଳୁଥାନ୍ତା, ତେବେ ଆଜିକାଲି ବହୁତ ଧର୍ମାତ୍ମା ଦେଖିବାକୁ ମିଳୁଥାନ୍ତେ। ସ୍ୱଧର୍ମ ପାଳନ ସୁଖ ଓ ଦୁଃଖ ଦୃଷ୍ଟିରୁ କରାଯାଏ ନାହିଁ, ବରଂ ତାହା ଭଗବାନ ଓ ଶାସ୍ତ୍ରାଜ୍ଞା ଦୃଷ୍ଟିରୁ ନିଷ୍କାମ ଭାବରେ କରାଯାଏ। ଅତଏବ ସ୍ୱଧର୍ମ ଅଥବା କର୍ତ୍ତବ୍ୟ ପାଳନରେ ଯଦି ସ୍ୱାଭାବିକ ଭାବେ କୌଣସି କଷ୍ଟ ଆସେ, ତେବେ ତାହା ମଧ୍ୟ ଉତ୍ଥାନକାରକ ହୁଏ। ପ୍ରକୃତରେ ତାହା କଷ୍ଟ ନୁହେଁ, ବରଂ ତାହା ତପ। ତପ ଅପେକ୍ଷା ସେହି କଷ୍ଟରେ ମଧ୍ୟ ଖୁବ୍ ଶୀଘ୍ର ଉନ୍ନତି ହୁଏ, କାରଣ ତପ ନିଜ ପାଇଁ କରାଯାଉଥିବା ସ୍ଥଳେ କର୍ତ୍ତବ୍ୟ ଅନ୍ୟ ପାଇଁ କରାଯାଏ। ସ୍ୱତଃପ୍ରାପ୍ତ କଷ୍ଟ ସହନ ରୂପକ ତପ ଯେତେ ଲାଭଦାୟକ, ଜାଣତରେ କରାଯାଉଥିବା ତପ ସେତେ ଲାଭଦାୟକ ନୁହେଁ। ଯେଉଁମାନେ ସ୍ୱଧର୍ମ ପାଳନରେ କଷ୍ଟ ସହିଛନ୍ତି ଏବଂ ଯେଉଁମାନେ ସ୍ୱଧର୍ମ ପାଳନ କରି ପ୍ରାଣତ୍ୟାଗ କରିଛନ୍ତି, ସେହି ଧର୍ମାତ୍ମାମାନେ ଆଜି ଅମର ହୋଇଯାଇଛନ୍ତି। ଲୌକିକ ଦୃଷ୍ଟିରେ ମଧ୍ୟ କଷ୍ଟ ଆସିଲେ ଯେଉଁମାନେ ନିଜ ଧର୍ମ କର୍ତ୍ତବ୍ୟରେ ଅଟଳ ରହନ୍ତି, ସେମାନଙ୍କର ପ୍ରଶଂସା ଓ ଗୌରବ ବହୁତ ବଢ଼ିଯାଏ। ଉଦାହରଣ ସ୍ୱରୂପ, ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ କଷ୍ଟ ସହିଛନ୍ତି, ବାରମ୍ବାର ଜେଲ୍ ଯାଇଛନ୍ତି ଏବଂ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଏବେ ମଧ୍ୟ ସେମାନଙ୍କର ବହୁତ ପ୍ରଶଂସା ଓ ମହିମାଗାନ କରାଯାଉଛି। ଅପରପକ୍ଷେ ମନ୍ଦ କର୍ମ କରି ଜେଲ୍ ଯାଇଥିବା ବ୍ୟକ୍ତିଙ୍କର ସବୁଆଡ଼େ ନିନ୍ଦା କରାଯାଉଛି। ତାତ୍ପର୍ଯ୍ୟ ହେଲା, ନିଷ୍କାମ ଭାବପୂର୍ବକ ସ୍ୱଧର୍ମ ପାଳନ କରିବାରେ କଷ୍ଟ ଆସିଲେ, ଏପରିକି ମୃତ୍ୟୁ ହୋଇଗଲେ ମଧ୍ୟ ଇହଲୋକରେ ପ୍ରଶଂସା ମିଳେ ଓ ପରଲୋକରେ କଲ୍ୟାଣ ହୁଏ। ସ୍ୱଧର୍ମରତ ମନୁଷ୍ୟଙ୍କର ଦୃଷ୍ଟି ଧର୍ମ ଉପରେ ରହେ। ଧର୍ମ ଉପରେ ଦୃଷ୍ଟି ଥିବାରୁ ଧର୍ମ ସହିତ ତାଙ୍କର ସମ୍ବନ୍ଧ ରହେ। ତେଣୁ ଧର୍ମ ପାଳନ କରି ଯଦି ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ଉଦ୍ଧାର ହୋଇଯାଏ। ସନ୍ଦେହ, ସ୍ୱଧର୍ମ ପାଳନ କରି ମୃତ୍ୟୁବରଣ କଲେ ଯେ କଲ୍ୟାଣ ହୁଏ, ଏକଥା କିପରି ମାନିବା? ସମାଧାନ, ଗୀତା ସାକ୍ଷାତ ଭଗବାନଙ୍କର ବାଣୀ, ତେଣୁ ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ଦ୍ୱିତୀୟତଃ, ଏହା ଚର୍ମଚକ୍ଷୁର ପ୍ରତ୍ୟକ୍ଷ ବିଷୟ ନୁହେଁ, ବରଂ ଏହା ଶ୍ରଦ୍ଧା ଓ ବିଶ୍ୱାସର ବିଷୟ। ତଥାପି ଏ ବିଷୟରେ କେତୋଟି କଥା କୁହାଯାଇପାରେ। ପ୍ରଥମରେ, ଯେଉଁ କଥା ଆମକୁ ଜଣା ନାହିଁ ତାହା ଶାସ୍ତ୍ରରୁ ଜଣାପଡ଼େ। ଶାସ୍ତ୍ରରେ ଅଛି, ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାହାକୁ ରକ୍ଷା କରେ। ଧର୍ମ ରକ୍ଷତି ରକ୍ଷିତଃ। ଏଣୁ ଧର୍ମ ପାଳନ କରୁଥିବା ବ୍ୟକ୍ତିର କଲ୍ୟାଣ କରିବାର ଦାୟିତ୍ୱ ଧର୍ମ ଉପରେ ଏବଂ ଧର୍ମର ଉପଦେଷ୍ଟା ଭଗବାନ, ବେଦ, ଶାସ୍ତ୍ର ଓ ମୁନି ଋଷିଙ୍କ ଉପରେ ଥାଏ। ଏମାନଙ୍କ ଶକ୍ତି ଦ୍ୱାରା ହିଁ ତାର କଲ୍ୟାଣ ହୁଏ। ଆମ ଶାସ୍ତ୍ରରେ ଅଛି ଯେ ପତିବ୍ରତ ଧର୍ମ ପାଳନ କଲେ ସ୍ତ୍ରୀର କଲ୍ୟାଣ ହୁଏ। ଏପରି ସ୍ଥଳେ ପତିର ଶକ୍ତି ଦ୍ୱାରା ଯେ ସ୍ତ୍ରୀର କଲ୍ୟାଣ ହୁଏ ତା ନୁହେଁ, ବରଂ ପାତିବ୍ରତ୍ୟ ଧର୍ମର ଆଜ୍ଞାଦାତା ଭଗବାନ, ବେଦ, ଶାସ୍ତ୍ର ପ୍ରଭୃତିଙ୍କର ଶକ୍ତି ଦ୍ୱାରା ହିଁ ତାର କଲ୍ୟାଣ ହୁଏ। ଠିକ୍ ସେହିପରି ଧର୍ମ ପାଳନ କରିବା ପାଇଁ ଭଗବାନ, ବେଦ, ଶାସ୍ତ୍ର, ମୁନି, ଋଷି ଓ ସନ୍ଥ ମହାପୁରୁଷଙ୍କର ଆଜ୍ଞା ଅଛି।
ତେଣୁ ଧର୍ମ ପାଳନ କରି ମୃତ୍ୟୁବରଣ କଲେ ସେମାନଙ୍କ ଶକ୍ତି ବଳରେ ଧର୍ମ ପାଳନକାରୀର କଲ୍ୟାଣ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦ୍ୱିତୀୟରେ, ଇତିହାସ ଓ ପୁରାଣରୁ ମଧ୍ୟ ପ୍ରମାଣିତ ହେଉଛି ଯେ ସ୍ୱଧର୍ମ ପାଳନକାରୀର କଲ୍ୟାଣ ହୁଏ। ଯଥା ରାଜା ହରିଶ୍ଚନ୍ଦ୍ର ଅନେକ କଷ୍ଟ, ନିନ୍ଦା, ଅପମାନ ଇତ୍ୟାଦି ସହ୍ୟ କରି ନିଜ ସତ୍ୟ ଧର୍ମରୁ ବିଚଳିତ ହୋଇନଥିବାରୁ ସେ ସମସ୍ତ ପ୍ରଜାଙ୍କ ସହ ପରମଧାମକୁ ଗଲେ ଏବଂ ଏବେ ମଧ୍ୟ ତାଙ୍କର ବହୁତ ପ୍ରଶଂସା ଓ ମହିମା ଗାନ କରାଯାଉଛି। ତୃତୀୟରେ, ଏବେ ମଧ୍ୟ ପୁନର୍ଜନ୍ମ ସମ୍ବନ୍ଧୀୟ ଅନେକ ସତ୍ୟ ଘଟଣା ପଢ଼ିବାକୁ, ଦେଖିବାକୁ ଓ ଶୁଣିବାକୁ ମିଳୁଛି, ଯାହାଦ୍ୱାରା ମୃତ୍ୟୁ ପରବର୍ତ୍ତୀକାଳୀନ ସଦ୍ଗତି ଓ ଦୁର୍ଗତି ବିଷୟରେ ଜଣାପଡ଼ୁଛି। ଚତୁର୍ଥରେ, ନିସ୍ୱାର୍ଥ ଭାବରେ ନିଜର କର୍ତ୍ତବ୍ୟ ଯଥାରୀତି ପାଳନ କଲେ ଆସ୍ତିକ ବ୍ୟକ୍ତି କ'ଣ, ପରଲୋକ ଓ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁନଥିବା ନାସ୍ତିକ ବ୍ୟକ୍ତି ଚିତ୍ତରେ ମଧ୍ୟ ସାତ୍ତ୍ୱିକ ପ୍ରସନ୍ନତା ଆସେ। ଉକ୍ତ ପ୍ରସନ୍ନତା କଲ୍ୟାଣର ଦ୍ୟୋତକ, କାରଣ ପରମ ଶାନ୍ତି ହେଉଛି କଲ୍ୟାଣର ବାସ୍ତବିକ ସ୍ୱରୂପ। ସୁତରାଂ ନିଜ ଅନୁଭବରୁ ମଧ୍ୟ ପ୍ରମାଣିତ ହେଉଛି ଯେ ଅକର୍ତ୍ତବ୍ୟ ସମ୍ପୂର୍ଣ୍ଣ ପରିତ୍ୟାଗ କରି କର୍ତ୍ତବ୍ୟ ପାଳନ କଲେ କଲ୍ୟାଣ ହୁଏ। ସ୍ୱୟଂ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ନିଜର କଲ୍ୟାଣ କରିବା, ଭଗବାନଙ୍କୁ ନିଜର ମନେ କରିବା, ଭଗବାନଙ୍କ ବ୍ୟତୀତ ଅନ୍ୟ କାହାକୁ ନିଜର ନ ମାନିବା, ନିଜକୁ ଜିଜ୍ଞାସୁ ମନେ କରିବା ଓ ନିଜକୁ ସେବକ ମନେ କରିବା ହିଁ ବାସ୍ତବିକ ସ୍ୱଧର୍ମ। ଏହା ହେଉଛି ପ୍ରକୃତ ଧର୍ମ, ସ୍ୱୟଂର ଧର୍ମ, ମନ ଓ ବୁଦ୍ଧିର ଧର୍ମ ନୁହେଁ। ବର୍ଣ୍ଣ, ଆଶ୍ରମ, ଶରୀରାଦିକୁ ନେଇ ଆଉ ଯେତେ ସବୁ ଧର୍ମ ଅଛି, ନିଜ କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ ସେଗୁଡ଼ିକ ସ୍ୱଧର୍ମ ହୋଇଥିଲେ ମଧ୍ୟ ପ୍ରକୃତରେ ପରଧର୍ମ, କାରଣ ସେହି ଧର୍ମଗୁଡ଼ିକ ସ୍ୱୀକୃତ, ସ୍ୱୟଂର ନୁହେଁ। ଏହି ଧର୍ମଗୁଡ଼ିକରେ ଅନ୍ୟର ସାହାଯ୍ୟ ଆବଶ୍ୟକ ହୁଏ, ଅର୍ଥାତ୍ ଏଥିରେ ପରତନ୍ତ୍ରତା ଥାଏ। କିନ୍ତୁ ଯାହା ନିଜର ପ୍ରକୃତ ଧର୍ମ, ସେଥିରେ କାହାରି ସାହାଯ୍ୟର ଆବଶ୍ୟକତା ନାହିଁ, ଅର୍ଥାତ୍ ସେଥିରେ ସ୍ୱତନ୍ତ୍ରତା ଥାଏ। କେବଳ ସ୍ୱୟଂ ହିଁ ପ୍ରେମୀ, ଜିଜ୍ଞାସୁ ଓ ସେବକ ହୁଏ। ଅତଏବ ପ୍ରେମୀ ପ୍ରେମ ହୋଇ ପ୍ରେମାସ୍ପଦ ସହିତ ଏକ ହୋଇଯାଏ, ଜିଜ୍ଞାସୁ ଜିଜ୍ଞାସା ହୋଇ ଜ୍ଞାତବ୍ୟତତ୍ତ୍ୱ ସହିତ ଏକ ହୋଇଯାଏ ଏବଂ ସେବକ ସେବା ହୋଇ ସେବ୍ୟ ସହିତ ଏକ ହୋଇଯାଏ। ସେହିପରି ପ୍ରତ୍ୟେକ ସାଧକ ସାଧନା ସହିତ ଏକ ହୋଇ ସାଧ୍ୟ ସ୍ୱରୂପ ହୋଇଯାଏ। ପରମାତ୍ମାକାଂକ୍ଷୀ ସାଧକର ଧନ, ମାନ, ଆଦର, ପ୍ରଶଂସା, ଆରାମ ପ୍ରଭୃତି ପାଇବାକୁ ଇଚ୍ଛା ନଥାଏ। ତେଣୁ ଧନ, ମାନ ଇତ୍ୟାଦି ନ ମିଳିଲେ ତାର କୌଣସି ଚିନ୍ତା ହୁଏ ନାହିଁ ଏବଂ ପ୍ରାରବ୍ଧବଶତଃ ମିଳିଗଲେ ମଧ୍ୟ ପ୍ରସନ୍ନତା ହୁଏ ନାହିଁ, କାରଣ କେବଳ ପରମାତ୍ମା ପ୍ରାପ୍ତି ହିଁ ତାର ଏକମାତ୍ର ଧ୍ୟେୟ, ଧନାଦି ପ୍ରାପ୍ତି ନୁହେଁ। କର୍ତ୍ତବ୍ୟ ରୂପେ ପ୍ରାପ୍ତ ଲୌକିକ କାର୍ଯ୍ୟ ମଧ୍ୟ ତାଦ୍ୱାରା ସୁଚାରୁ ରୂପେ ଓ ପବିତ୍ରତା ପୂର୍ବକ ସମ୍ପନ୍ନ ହୁଏ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ହୋଇଥିବାରୁ ତାହାର ସମସ୍ତ କର୍ମ ପରମାତ୍ମାଙ୍କ ନିମନ୍ତେ ହୁଏ। ଯେପରି ଧନ ପ୍ରାପ୍ତି ଲକ୍ଷ୍ୟ ଥିବାରୁ ବ୍ୟବସାୟୀ ସୁଖ ତ୍ୟାଗ କରି କଷ୍ଟ ସହ୍ୟ କରେ ଏବଂ ରୋଗୀ ରୋଗମୁକ୍ତ ହେବା ପାଇଁ ଅପରେସନକୁ ମଧ୍ୟ ପ୍ରସନ୍ନ ଚିତ୍ତରେ ସହ୍ୟ କରେ, ସେହିପରି ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ଥିବାରୁ ସଂସାରରେ ପରାଜୟ, ହାନି, କଷ୍ଟ ପ୍ରଭୃତି ପ୍ରାପ୍ତ ହେଲେ ମଧ୍ୟ ସାଧକର ଅନ୍ତଃକରଣରେ ସ୍ୱାଭାବିକ ପ୍ରସନ୍ନତା ରହେ। ଅନୁକୂଳ ପ୍ରତିକୂଳ ଆଦି ପରିସ୍ଥିତି ତା ପାଇଁ ସାଧନ ସାମଗ୍ରୀ ହୋଇଯାଏ। ସାଧକ ନିଜ କଲ୍ୟାଣର ଦୃଢ଼ ନିଶ୍ଚୟ କରି ସ୍ୱଧର୍ମ, ନିଜର ସ୍ୱାଭାବିକ କର୍ମ ପାଳନରେ ଯଦି ତତ୍ପରତା ପୂର୍ବକ ନିୟୋଜିତ ହୋଇଯାଏ, ତେବେ ଯେତେ କଷ୍ଟ, ଦୁଃଖ, ଜଟିଳତା ଆଦି ଆସିଲେ ମଧ୍ୟ ସେ ଧର୍ମରୁ ବିଚଳିତ ହୁଏ ନାହିଁ। କେବଳ ଏତିକି ନୁହେଁ, ସେହି ଦୁଃଖ ଓ କଷ୍ଟ ତା ପାଇଁ ତପସ୍ୟା ସ୍ୱରୂପ ତଥା ପ୍ରସନ୍ନତାଦାୟକ ହୋଇଯାଏ। ଶରୀରକୁ ମୁଁ ଓ ମୋର ମନେ କରିବାରୁ ହିଁ ସଂସାର ପ୍ରତି ରାଗ ଓ ଦ୍ୱେଷ ହୁଏ। ରାଗ ଦ୍ୱେଷ ହେଲେ ମନୁଷ୍ୟର ସ୍ୱଧର୍ମ ଓ ପରଧର୍ମ ବିଷୟକ ଜ୍ଞାନ ରହେ ନାହିଁ। ଯଦି ଶରୀର ମୁଁ ହୋଇଥାନ୍ତା, ତେବେ ମୁଁ ରହୁଥିବା ପର୍ଯ୍ୟନ୍ତ ଶରୀର ମଧ୍ୟ ରହୁଥାନ୍ତା ଏବଂ ଶରୀର ନ ରହିଲେ ମୁଁ ମଧ୍ୟ ରହନ୍ତା ନାହିଁ। ଯଦି ଶରୀର ମୋର ହୋଇଥାନ୍ତା, ତେବେ ତାକୁ ପାଇବା ପରେ ଆଉ କିଛି ପାଇବାର ଇଚ୍ଛା ହେଉନଥାନ୍ତା। ଇଚ୍ଛା ରହୁଥିବାରୁ ପ୍ରମାଣିତ ହେଲା ଯେ ପ୍ରକୃତରେ ମୋର ନିଜର ବସ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ମିଳିଥିବା ବସ୍ତୁ ଶରୀରାଦି ମୋର ନୁହେଁ। ଶରୀରକୁ ଆମେ ସାଥିରେ ଆଣି ନଥିଲେ ସାଥିରେ ନେଇପାରିବା ନାହିଁ କି ଇଚ୍ଛାନୁସାରେ ପରିବର୍ତ୍ତନ କରିପାରିବା ନାହିଁ। ତେବେ ଏହା ମୋର ହେଲା କିପରି? ଏହି ପ୍ରକାରେ ଶରୀର ମୁଁ ନୁହେଁ ଓ ମୋର ନୁହେଁର ଜ୍ଞାନ ସବୁ ସାଧକଙ୍କଠାରେ ଥିଲେ ବି ଏହି ଜ୍ଞାନକୁ ମହତ୍ତ୍ୱ ନ ଦେବାରୁ ସେମାନଙ୍କର ରାଗ ଦ୍ୱେଷ ନାଶ ହେଉନାହିଁ। ଯଦି କଦାଚିତ୍ ଶରୀରରେ ମୁଁ ଓ ମୋର ଭାବ ଦେଖାଯାଏ, ତେବେ ସାଧକ ତାହାକୁ ମହତ୍ତ୍ୱ ନ ଦେଇ ନିଜ ବିବେକକୁ ମହତ୍ତ୍ୱ ଦେବା ଉଚିତ। ଅର୍ଥାତ୍ ଶରୀର ମୁଁ ନୁହେଁ ଓ ମୋର ନୁହେଁ, ଏଥିରେ ଦୃଢ଼ ରହିବା ଉଚିତ। ନିଜ ବିବେକକୁ ମହତ୍ତ୍ୱ ଦେଲେ ବାସ୍ତବିକ ତତ୍ତ୍ୱର ବୋଧ ହୁଏ। ବୋଧ ହେଲା ପରେ ରାଗ ଦ୍ୱେଷ ରହେ ନାହିଁ। ରାଗ ଦ୍ୱେଷ ନ ରହିଲେ ଅନ୍ତଃକରଣରେ ସ୍ୱଧର୍ମ ଓ ପରଧର୍ମ ବିଷୟକ ଜ୍ଞାନ ସ୍ୱତଃ ଉଦୟ ହୁଏ ଏବଂ ତଦନୁସାରେ ସ୍ୱତଃ ଆଚରଣ ହୁଏ। ପରଧର୍ମ ଭୟାବହ। ପରଧର୍ମ ପାଳନ ଏବେ ସହଜ ମନେ ହେଉଥିଲେ ବି ସିଦ୍ଧାନ୍ତ ଅନୁଯାୟୀ ପରିଣାମରେ ତାହା ଭୟାବହ। ମନୁଷ୍ୟ ସ୍ୱାର୍ଥ ଭାବ ତ୍ୟାଗ କରି ପରହିତ ପାଇଁ ସ୍ୱଧର୍ମ ପାଳନ କଲେ ତା ପାଇଁ ଭୟର ସମ୍ଭାବନା ନାହିଁ। ସନ୍ଦେହ। ଅଷ୍ଟାଦଶ ଅଧ୍ୟାୟର 42, 43 ଓ 44 ଶ୍ଲୋକରେ ଯଥାକ୍ରମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରଙ୍କ ସ୍ୱାଭାବିକ କର୍ମ ବିଷୟରେ ବର୍ଣ୍ଣନା କରି 47 ଶ୍ଲୋକର ପୂର୍ବାର୍ଦ୍ଧରେ ମଧ୍ୟ ଭଗବାନ ଏହି କଥା ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ କହିଛନ୍ତି। ଏଠାରେ ଆଲୋଚ୍ୟ ଶ୍ଲୋକରେ ଯଦି ଅନ୍ୟର ସ୍ୱାଭାବିକ କର୍ମକୁ ଭୟାବହ କୁହାଯାଇଛି, ତେବେ ଅଷ୍ଟାଦଶ ଅଧ୍ୟାୟର 42 ଶ୍ଲୋକରେ କଥିତ ବ୍ରାହ୍ମଣର ସ୍ୱାଭାବିକ କର୍ମ ମଧ୍ୟ ଅନ୍ୟମାନଙ୍କ କ୍ଷତ୍ରିୟାଦିଙ୍କ ପାଇଁ ଭୟାବହ ହେବା କଥା। କିନ୍ତୁ ଶାସ୍ତ୍ରରେ ତାହା ପାଳନ କରିବା ପାଇଁ ସମସ୍ତଙ୍କୁ ଆଜ୍ଞା ଦିଆଯାଇଛି କିପରି? ସମାଧାନ। ମନ ନିଗ୍ରହ, ଇନ୍ଦ୍ରିୟ ଦମନ ଇତ୍ୟାଦି ସାଧାରଣ ଧର୍ମ ଅଟେ। ଏହା ସମସ୍ତଙ୍କ ପାଇଁ ପାଳନୀୟ, କାରଣ ଏହା ସମସ୍ତଙ୍କର ସ୍ୱଧର୍ମ। ଏହି ସାଧାରଣ ଧର୍ମ ବ୍ରାହ୍ମଣ ପାଇଁ ସ୍ୱାଭାବିକ କର୍ମ ହୋଇଥିବାରୁ ଏହାକୁ ପାଳନ କରିବାରେ ତାଙ୍କୁ ପରିଶ୍ରମ ପଡ଼େ ନାହିଁ। କିନ୍ତୁ ଅନ୍ୟ ବର୍ଣ୍ଣ ପାଇଁ ଏହାକୁ ପାଳନ କରିବାର କିଛି ପରିଶ୍ରମ ପଡ଼ିପାରେ। ସ୍ୱାଭାବିକ କର୍ମ ଓ ସାଧାରଣ ଧର୍ମ ଉଭୟ ସ୍ୱଧର୍ମର ଅନ୍ତର୍ଗତ। ସାଧାରଣ ଧର୍ମ ବ୍ୟତୀତ ନିଜ ସ୍ୱାଭାବିକ କର୍ମରେ ପାପ ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ସେଥିରେ ପାପ ନଥାଏ। ଯେପରି କେବଳ କର୍ତ୍ତବ୍ୟ ମନେ କରି ସ୍ୱାର୍ଥ, ଦ୍ୱେଷ ଆଦି ବିନା ଶୂରବୀରତା ପୂର୍ବକ ଯୁଦ୍ଧ କରିବା କ୍ଷତ୍ରିୟର ସ୍ୱାଭାବିକ କର୍ମ ହୋଇଥିବାରୁ ସେଥିରେ ପାପ ଦେଖାଗଲେ ମଧ୍ୟ ବାସ୍ତବରେ ପାପ ନଥାଏ। ସ୍ୱଭାବ ନିୟତಂ କର୍ମ କୁର୍ବନ୍ନାତ୍ମୋତି କଳ୍ବିଷମ୍। ସାଧାରଣ ଧର୍ମ ବ୍ୟତୀତ ଅନ୍ୟର ସ୍ୱାଭାବିକ କର୍ମ ପରଧର୍ମ ଭୟାବହ, କାରଣ ତାହା ଆଚରଣ କରିବା ଶାସ୍ତ୍ର ନିଷିଦ୍ଧ ଏବଂ ଅନ୍ୟର ଜୀବିକା ଅପହରଣକାରୀ ମଧ୍ୟ। ପରଧର୍ମ ଭୟାବହ ହେବାର କାରଣ ତାହା ପାଳନ କଲେ ପାପ ଲାଗେ ଏବଂ ତାହା ସ୍ଥାନ ବିଶେଷ ନରକ ଓ ଯୋନି ବିଶେଷ ନରକ ରୂପକ ଭୟ ପ୍ରଦାନ କରେ। ତେଣୁ ଭଗବାନ ସତେ ଅବା ଅର୍ଜୁନଙ୍କୁ କହୁଛନ୍ତି ଯେ ଭିକ୍ଷାନ୍ନରେ ଜୀବନ ନିର୍ବାହ କରିବା ହିଁ ଅନ୍ୟର ଜୀବିକା ହରଣ କରିବା ଏବଂ ତାହା କ୍ଷତ୍ରିୟ ନିମନ୍ତେ ନିଷିଦ୍ଧ ହୋଇଥିବାରୁ ତୁମ ପାଇଁ ଶ୍ରେୟସ୍କର ନୁହେଁ, ବରଂ ଯୁଦ୍ଧ ରୂପେ ସ୍ୱତଃପ୍ରାପ୍ତ ସ୍ୱାଭାବିକ କର୍ମର ପାଳନ ତୁମ ପାଇଁ ଶ୍ରେୟସ୍କର। ସ୍ୱଧର୍ମ ଓ ପରଧର୍ମ ସମ୍ବନ୍ଧୀୟ ମାର୍ମିକ କଥନ। ପରମାତ୍ମା ଓ ତାଙ୍କର ଅଂଶ ଜୀବାତ୍ମା ସ୍ୱୟଂ ଅଟେ ତଥା ପ୍ରକୃତି ଓ ତାର କାର୍ଯ୍ୟ, ଶରୀର ଓ ସଂସାର ପର ଅଟେ। ସ୍ୱୟଂର ଧର୍ମକୁ ସ୍ୱଧର୍ମ ଓ ପରର ଧର୍ମକୁ ପରଧର୍ମ କୁହାଯାଏ। ଅତଏବ ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ନିର୍ବିକାରତା, ନିର୍ଦ୍ଦୋଷତା, ଅବିନାଶିତା, ନିତ୍ୟତା, ନିଷ୍କାମତା, ନିର୍ମମତା ଇତ୍ୟାଦି ସ୍ୱୟଂର ଯେତେ ଧର୍ମ ଅଛି ସେସବୁ ସ୍ୱଧର୍ମ। ଉତ୍ପନ୍ନ ହେବା, ଉତ୍ପନ୍ନ ହୋଇ ରହିବା, ବଦଳିଯିବା, ବୃଦ୍ଧି ହେବା, କ୍ଷୀଣ ହେବା, ନଷ୍ଟ ହେବା ଏବଂ ଭୋଗ ସଂଗ୍ରହର ଇଚ୍ଛା ତଥା ମାନବଡ଼ିମାର ଇଚ୍ଛା ପ୍ରଭୃତି ଯେତେ ଶାରୀରିକ ଓ ସାଂସାରିକ ଧର୍ମ ଅଛି ସେସବୁ ପରଧର୍ମ। ସଂସାର ଧର୍ମୈର ବିମୁହ୍ୟମାନଃ। ସ୍ୱୟଂରେ କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ତାହାର ବିନାଶ ନାହିଁ। କିନ୍ତୁ ଶରୀରରେ ନିରନ୍ତର ପରିବର୍ତ୍ତନ ହୁଏ, ତେଣୁ ତାହାର ବିନାଶ ଅଛି। ଏହି ଦୃଷ୍ଟିରୁ ସ୍ୱଧର୍ମ ଅବିନାଶୀ ଓ ପରଧର୍ମ ନାଶବାନ।
ତ୍ୟାଗ, କର୍ମଯୋଗ, ବୋଧ, ଜ୍ଞାନଯୋଗ ଓ ପ୍ରେମ, ଭକ୍ତି ଯୋଗ ଏ ତିନୋଟି ସ୍ୱତଃସିଦ୍ଧ ହୋଇଥିବାରୁ ସ୍ୱଧର୍ମ। ସ୍ୱଧର୍ମରେ ଅଭ୍ୟାସ ଆବଶ୍ୟକ ନାହିଁ, କାରଣ ଅଭ୍ୟାସ ଶରୀର ସମ୍ବନ୍ଧରୁ ହୁଏ ଏବଂ ଶରୀର ସମ୍ବନ୍ଧରୁ ହେଉଥିବା ସବୁକିଛି ପରଧର୍ମ ପଦବାଚ୍ୟ। ଯୋଗୀ ହେବା ସ୍ୱଧର୍ମ ଏବଂ ଭୋଗୀ ହେବା ପରଧର୍ମ। ନିର୍ଲିପ୍ତ ରହିବା ସ୍ୱଧର୍ମ ଓ ଲିପ୍ତ ହେବା ପରଧର୍ମ। ସେବା କରିବା ସ୍ୱଧର୍ମ ଓ କିଛି ଆଶା କରିବା ପରଧର୍ମ। ପ୍ରେମୀ ହେବା ସ୍ୱଧର୍ମ ଓ ରାଗି ଆସକ୍ତ ହେବା ପରଧର୍ମ। ନିଷ୍କାମ, ନିର୍ମମ ଓ ଅନାସକ୍ତ ହେବା ସ୍ୱଧର୍ମ ଏବଂ କାମନା, ମମତା ଓ ଆସକ୍ତି କରିବା ପରଧର୍ମ। ତାତ୍ପର୍ଯ୍ୟ ହେଲା, ପ୍ରକୃତିର ସମ୍ବନ୍ଧ ବିନା ସ୍ୱୟଂରେ ଯାହା କିଛି ହୁଏ ତାହା ସ୍ୱଧର୍ମ ଏବଂ ପ୍ରକୃତିର ସମ୍ବନ୍ଧରୁ ଯାହା କିଛି ହୁଏ ତାହା ପରଧର୍ମ। ସ୍ୱଧର୍ମ ଚିନ୍ମୟ ଧର୍ମ ଏବଂ ପରଧର୍ମ ଜଡ଼ ଧର୍ମ। ପରମାତ୍ମାଙ୍କ ଅଂଶ ଶରୀର ହେଉଛି ସ୍ୱ ଏବଂ ପ୍ରକୃତିର ଅଂଶ ଶରୀର ହେଉଛି ପର। ସ୍ୱର ଦୁଇଟି ଅର୍ଥ ଅଛି, ଗୋଟିଏ ହେଲା ସ୍ୱୟଂ ଏବଂ ଅନ୍ୟଟି ହେଲା ସ୍ୱକୀୟ, ଅର୍ଥାତ୍ ପରମାତ୍ମା। ଏହି ଦୃଷ୍ଟିରୁ ନିଜ ସ୍ୱରୂପ ବୋଧର ଇଚ୍ଛା ଓ ସ୍ୱକୀୟ ପରମାତ୍ମାଙ୍କୁ ପାଇବାର ଇଚ୍ଛା ଦୁଇଟି ଯାକ ସ୍ୱଧର୍ମ। ପୁରୁଷର ଧର୍ମ ହେଲା ସ୍ୱତଃସିଦ୍ଧ ସ୍ୱାଭାବିକ ସ୍ଥିତି ଏବଂ ପ୍ରକୃତିର ଧର୍ମ ହେଲା ସ୍ୱତଃସିଦ୍ଧ ସ୍ୱାଭାବିକ ପରିବର୍ତ୍ତନଶୀଳ। ପୁରୁଷର ଧର୍ମ ସ୍ୱଧର୍ମ ଏବଂ ପ୍ରକୃତିର ଧର୍ମ ପରଧର୍ମ। ମନୁଷ୍ୟ ଦୁଇ ପ୍ରକାର ଇଚ୍ଛା ହୁଏ, ସାଂସାରିକ ଅର୍ଥାତ୍ ଭୋଗ ଓ ସଂଗ୍ରହର ଇଚ୍ଛା। ଏଥିମଧ୍ୟରୁ ଭୋଗ ଓ ସଂଗ୍ରହର ଇଚ୍ଛା ପରଧର୍ମ ଅର୍ଥାତ୍ ଶରୀରର ଧର୍ମ, କାରଣ ଅସତ୍ ଶରୀର ସହିତ ସମ୍ବନ୍ଧ ଯୋଡ଼ିବାରୁ ହିଁ ଭୋଗ ଓ ସଂଗ୍ରହର ଇଚ୍ଛା ହୁଏ। ଆତ୍ମକଲ୍ୟାଣର ଇଚ୍ଛା ହେଉଛି ସ୍ୱଧର୍ମ, କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ସ୍ୱୟଂରେ ପରମାତ୍ମାଙ୍କୁ ପାଇବାର ଇଚ୍ଛା ହୁଏ, ସଂସାରର ଇଚ୍ଛା ହୁଏ ନାହିଁ। ସ୍ୱଧର୍ମ ପାଳନରେ ମନୁଷ୍ୟ ସ୍ୱତନ୍ତ୍ର, କାରଣ ଆତ୍ମକଲ୍ୟାଣ କରିବାରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିର ଆବଶ୍ୟକତା ନାହିଁ, ବରଂ ସେଗୁଡ଼ିକରୁ ବିମୁଖ ହେବା ଆବଶ୍ୟକ। କିନ୍ତୁ ପରଧର୍ମ ପାଳନରେ ମନୁଷ୍ୟ ପରତନ୍ତ୍ର, କାରଣ ସେଥିରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଦେଶ, କାଳ, ବସ୍ତୁ, ବ୍ୟକ୍ତି ଇତ୍ୟାଦିର ଆବଶ୍ୟକତା ଅଛି। ଶରୀରାଦିର ସହାୟତା ବିନା ପରଧର୍ମ ପାଳନ ଅସମ୍ଭବ। ସ୍ୱୟଂ ପରମାତ୍ମାଙ୍କର ଅଂଶ ଏବଂ ଶରୀର ସଂସାରର ଅଂଶ। ମନୁଷ୍ୟ ପରମାତ୍ମାଙ୍କୁ ନିଜର ମାନିନେଲେ ତାହା ତା ପାଇଁ ସ୍ୱଧର୍ମ ହୋଇଯାଏ ଏବଂ ଶରୀର ଓ ସଂସାରକୁ ନିଜର ମାନିନେଲେ ତାହା ତା ପାଇଁ ପରଧର୍ମ ଅର୍ଥାତ୍ ଶରୀର ଧର୍ମ ହୋଇଯାଏ। ମନୁଷ୍ୟ ଶରୀର ସହିତ ନିଜର ସମ୍ବନ୍ଧ ନ ମାନି ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସାଧନା କଲେ ସେହି ସାଧନା ତା ପାଇଁ ସ୍ୱଧର୍ମ ହୋଇଯାଏ। ଯେଉଁ ସାଧନା ନିଜ ସ୍ୱରୂପର ଏବଂ ନିତ୍ୟ ପ୍ରାପ୍ତ ପରମାତ୍ମାଙ୍କର ଅନୁଭବ କରାଏ ତାହା ସ୍ୱଧର୍ମ ଏବଂ ଯେଉଁ କର୍ମ ସଂସାର ଆଡ଼କୁ ନେଇଯାଏ ତାହା ପରଧର୍ମ। ଏହି ଦୃଷ୍ଟିରୁ କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ତିନୋଟି ଯାକ ଯୋଗ ମାର୍ଗ ମନୁଷ୍ୟ ପାଇଁ ସ୍ୱଧର୍ମ। ଅପରପକ୍ଷେ ଶରୀର ସହିତ ନିଜର ସମ୍ବନ୍ଧ ମାନି ଭୋଗ ଓ ସଂଗ୍ରହରେ ଲିପ୍ତ ହେବା ମନୁଷ୍ୟ ପାଇଁ ପରଧର୍ମ। ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ଦ୍ୱାରା କରାଯାଉଥିବା ତୀର୍ଥ, ବ୍ରତ, ଦାନ, ତପ, ଚିନ୍ତନ, ଧ୍ୟାନ, ସମାଧି ଇତ୍ୟାଦି ସମସ୍ତ ଶୁଭକର୍ମ ସକାମ ଭାବରେ ନିଜ ପାଇଁ କଲେ ତାହା ପରଧର୍ମ ହୋଇଯାଏ ଏବଂ ନିଷ୍କାମ ଭାବରେ ଅନ୍ୟ ପାଇଁ କଲେ ତାହା ସ୍ୱଧର୍ମ ହୋଇଯାଏ। କାରଣ ସ୍ୱରୂପ ହେଉଛି ନିଷ୍କାମ, ମାତ୍ର ସକାମ ଭାବ ପ୍ରକୃତି ସମ୍ବନ୍ଧରୁ ହିଁ ଆସେ। ତେଣୁ କାମନା ହେଲା ମାତ୍ରେ ତାହା ପରଧର୍ମ ହୋଇଯାଏ। ସ୍ୱଧର୍ମ ମୁକ୍ତିଦାୟକ ଓ ପରଧର୍ମ ବନ୍ଧନକାରକ। ପରଧର୍ମରୁ ବିମୁଖ ହେବା ଏବଂ ସ୍ୱଧର୍ମର ସମ୍ମୁଖ ହେବା ମନୁଷ୍ୟର ପ୍ରଧାନ କାମ। କେବଳ ମନୁଷ୍ୟ ହିଁ ଏପରି କରିପାରେ। ସ୍ୱଧର୍ମର ସିଦ୍ଧି ନିମନ୍ତେ ମନୁଷ୍ୟ ଶରୀର ମିଳିଛି। ଅନ୍ୟ ଯୋନିରେ ତଥା ସ୍ୱର୍ଗାଦି ଭୋଗ ପ୍ରଧାନ ଲୋକରେ ମଧ୍ୟ ପରଧର୍ମ ଅଛି। ସ୍ୱଧର୍ମରେ ପ୍ରତ୍ୟେକ ମନୁଷ୍ୟ ସବଳ, ସୁପାତ୍ର ଓ ସ୍ୱାଧୀନ ତଥା ପରଧର୍ମରେ ନିର୍ବଳ, ଅପାତ୍ର ଓ ପରାଧୀନ। ପ୍ରକୃତିଜନିତ ବସ୍ତୁ ପାଇଁ କାମନା କଲେ ଅଭାବର ଦୁଃଖ ହୁଏ ଏବଂ ବସ୍ତୁ ମିଳିଲେ ତାହାର ପରାଧୀନ ହେବାକୁ ପଡ଼େ। ଏହା ହେଲା ପରଧର୍ମ। କିନ୍ତୁ ପ୍ରକୃତିଜନିତ ବସ୍ତୁଗୁଡ଼ିକର କାମନା ନଷ୍ଟ ହୋଇଗଲେ ଅଭାବ ଓ ପରାଧୀନତା ସବୁଦିନ ପାଇଁ ନଷ୍ଟ ହୋଇଯାଏ। ଏହା ହେଲା ସ୍ୱଧର୍ମ। ସ୍ୱଧର୍ମରେ ସ୍ଥିତ ରହିବାରେ ଯେତେ କଷ୍ଟ ଆସିଲେ ବି, ଏପରିକି ମୃତ୍ୟୁ ହୋଇଗଲେ ବି ତାହା କଲ୍ୟାଣକାରକ। କିନ୍ତୁ ପରଧର୍ମ ସମ୍ବନ୍ଧରୁ ସୁଖ ସୁବିଧା ମିଳିଲେ ମଧ୍ୟ ତାହା ଭୟାବହ ଅର୍ଥାତ୍ ତାହା ବାରମ୍ବାର ଜନ୍ମ ମରଣ ଚକ୍ରରେ ପକାଏ। ସଂସାରରେ ପରିଲକ୍ଷିତ ହେଉଥିବା ଦୁଃଖ, ଶୋକ, ଚିନ୍ତା ପ୍ରକୃତିର ମୂଳ କାରଣ ପରଧର୍ମର ଆଶ୍ରୟ। ପରଧର୍ମର ଆଶ୍ରା ଛାଡ଼ି ସ୍ୱଧର୍ମର ଆଶ୍ରୟ ନେଲେ ଚିରକାଳ ପାଇଁ ଅଖଣ୍ଡ, ଶାଶ୍ୱତ ଓ ସ୍ୱତଃସିଦ୍ଧ ଆନନ୍ଦ ମିଳେ। ପରିଶିଷ୍ଟ ଭାବ। ସାଧକ ଜନ୍ମ ଓ କର୍ମ ଅନୁସାରେ ସ୍ୱ ଅର୍ଥାତ୍ ନିଜକୁ ଯାହା ମନେ କରେ ତାହାର ଧର୍ମ କର୍ତ୍ତବ୍ୟ ତା ପାଇଁ ସ୍ୱଧର୍ମ ଏବଂ ଯାହା ତା ପାଇଁ ନିଷିଦ୍ଧ ତାହା ପରଧର୍ମ। ଧରାଯାଉ ସାଧକ ନିଜକୁ କୌଣସି ବର୍ଣ୍ଣ ଓ ଆଶ୍ରମର ମନେ କରୁଛି, ତେବେ ସେହି ବର୍ଣ୍ଣ ଓ ଆଶ୍ରମର ଧର୍ମ ତା ପାଇଁ ସ୍ୱଧର୍ମ ହେବ। ସେ ନିଜକୁ ବିଦ୍ୟାର୍ଥୀ ବା ଅଧ୍ୟାପକ ମନେ କରୁଥିଲେ ପଢ଼ିବା ବା ପଢ଼ାଇବା ତା ପାଇଁ ସ୍ୱଧର୍ମ। ସେ ନିଜକୁ ଯଦି ସେବକ, ଜିଜ୍ଞାସୁ ବା ଭକ୍ତ ମନେ କରୁଥାଏ, ତେବେ ସେବା, ଜିଜ୍ଞାସା ବା ଭକ୍ତି ତା ପାଇଁ ସ୍ୱଧର୍ମ। ଯେଉଁଥିରେ ଅନ୍ୟମାନଙ୍କର ଅହିତ ଓ ଅନିଷ୍ଟ ଭାବନା ନିହିତ, ସେହିପରି ଚୋରି, ହିଂସା ଆଦି କର୍ମ କାହାରି ପାଇଁ ବି ସ୍ୱଧର୍ମ ନୁହେଁ, ବରଂ ତାହା କୁଧର୍ମ ବା ଅଧର୍ମ। ନିଷ୍କାମ ଭାବରେ ଅନ୍ୟମାନଙ୍କ ହିତ ନିମନ୍ତେ କର୍ମ କରିବା କର୍ମଯୋଗ ସ୍ୱଧର୍ମ ଅଟେ। ସ୍ୱଧର୍ମକୁ ହିଁ ଗୀତାରେ ସହଜ କର୍ମ, ସ୍ୱକର୍ମ ଓ ସ୍ୱଭାବକ କର୍ମ, ସ୍ୱକର୍ମ ଓ ସ୍ୱଭାବଜ କର୍ମ ନାମରେ ଅଭିହିତ କରାଯାଇଛି। କର୍ତ୍ତବ୍ୟ ବିରୁଦ୍ଧ କର୍ମ କରିବା ମଧ୍ୟ ଅକର୍ତ୍ତବ୍ୟ ଏବଂ କର୍ତ୍ତବ୍ୟ ପାଳନ ନ କରିବା ମଧ୍ୟ ଅକର୍ତ୍ତବ୍ୟ। ଜୟ ଜଗନ୍ନାଥ।